ଆଜିଠୁ ରାଜ୍ୟରେ ବଢିବ ତାତି,କଲବଲ ହେବେ ରାଜ୍ୟବାସୀ। ତେବେ ଗତ କିଛିଦିନ ଧରି କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ରାଜ୍ୟକୁ ପୁଣି ଫେରିଛି ତାତି। ଆଜିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ। ଆସନ୍ତା 4 ଦିନରେ ସର୍ବୋଚ୍ଚ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଗତକାଲି ରାଜ୍ୟରେ 43 ଡିଗ୍ରୀ ପାର କରିଥିଲା ପାରଦ। 40 ଡିଗ୍ରୀ ଉପରେ ରହିଥିଲା 41ଟି ସହରର ତାପମାତ୍ରା ଏବଂ 43.5 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସେହିପରି ବଲାଙ୍ଗୀରରେ 42.4, ଟିଟିଲାଗଡ଼ରେ 42 ଏବଂ ସମ୍ବଲପୁରରେ ପାରଦ 41 ଡିଗ୍ରୀ ଛୁଇଁଥିଲା। ଏଥିସହିତ ସୋନପୁରରେ 41.3, ନୂଆପଡ଼ାରେ 41, ଭବାନୀପାଟଣାରେ 40.8, ସୁନ୍ଦରଗଡ଼ରେ 41.8, ବୌଦ୍ଧରେ 41.5 ଏବଂ ହୀରାକୁଦରେ 41.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 4 ଦିନ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ଅନ୍ୟପଟେ ଆଜି କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯାହାକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି।